ତ ହେ ଗାଇସ୍, ସ୍ୱାଗତ କରୁଛି ଝିଲିବୁନା ଏକ୍ସପ୍ରେସର ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ତ ଆଜିର ବ୍ଲଗଟି କ'ଣ ପାଇଁ ଷ୍ଟାର୍ଟ ହେଉଛି, କ'ଣ ନାହିଁ, ସବୁ କିଛି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ କଟି ଛୁଆ, ଯାହାକି ଏଇଠି ଦେଖ, ସିଏ ବାହାରିକି କେମିତି ଲକ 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 ହେଉଛି। କତମା ଟିକେ ହାଇ କରିଦେ। ହାଇ। ହେ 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 ହେ, ପାକୁଆ ହେଉଛି ବେ କତ ଛୁଆ ତ। ହେ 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 ହେ, ବେ ପାକୁଆ ହେଉଛି ବେ। ନବୁ ଏଇଟା, ନେ ନେ ନେ। ପାକୁଆ ହଉଛି। ହେ ବେ ବେ, କିଛି କହୁଛି ବେ। ଆକ୍ଚୁଆଲି ସିଏ ଯିବ କୁଆଡ଼େ, ଚାଲ ମୁଁ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ କୋଉଠିକି ତାକୁ ନେଇକି ଯାଉଛି। ଓକେ, ମାନେ ଫାଙ୍କା ନଥିଲି ଏତେ ଦିନ ହେଲା, ବହୁତ ବ୍ୟସ୍ତରେ ରହୁଥିଲି, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଜି ଟିକେ ଫାଙ୍କା ହେଇଛି ଆଉ ସେଥିପାଇଁ ଗୋଟେ ଭିଡ଼ିଓ ମୁଁ ଚାହିଁଲି ଯେ ଆପଣମାନଙ୍କ ସାମ୍ନାରେ ନେଇକି ଆସିବା ପାଇଁ। ତ ସେଥିପାଇଁ ଆଜି ଗୋଟେ ଭିଡ଼ିଓ ମୁଁ ବନେଇଦେଲି। ଓକେ, ତାକୁ ଟିକେ ବାହାର କରାହେଇଛି, ଏପଟେ ଝିଲି ବାହାରିଛି, ତାକୁ ଟିକେ ନେଇକି ଯିବା। ତା ଦେହ ଟିକେ ଭଲ ରହୁନି, ମଝିରେ ମଝିରେ ଖରାପ ହେଇଯାଉଛି। କିଛି ଦିନ ହେଲା ଠିକ୍ ଠାକ୍ ଥିଲା, ପୁଣି ହଠାତ୍ ପୁରା ତାର ଟିକେ ଦେହ ପ୍ରୋବ୍ଲେମ୍ ହେଇଛି, ମାନେ ଝାଡ଼ାଫାଡ଼ା ଟିକେ ହେଉଛି। ଡେଲି ଡାଇପର 5ଟା 6ଟା ସେ ବାହାର କରିଦେଉଛି। ତ ସେଥିପାଇଁ ଡକ୍ଟରଙ୍କ ପାଖକୁ ତାକୁ ନେଇକି ଯାଉଛି, ଟିକେ ଦେଖେଇକି ନେଇ ଆସେ। ତ ଚାଲ, ଯାହା ବି ହେବ ସବୁ କିଛି ଆପଣମାନଙ୍କ ସାମ୍ନାରେ ଭିଡ଼ିଓରେ ମୁଁ ଦେଖେଇବି। ଆ କତ ମାତା, ଏ ନୂଆ ଡ୍ରେସ୍ ପିନ୍ଧି ପକା। କତ ମାତା ବି ନୂଆ ଡ୍ରେସ୍ ପିନ୍ଧି ପକା। ଏ ଜ୍ୟାକେଟ୍ ପିନ୍ଧୁଛୁ, ଜ୍ୟାକେଟ୍ ପିନ୍ଧୁଛୁ, ସତ ଜ୍ୟାକେଟ୍ ପିନ୍ଧୁଛୁ? କାର୍ଟୁନ କ'ଣ ଦେଖାଯିବୁ ଚୁଣିକା ତୁ ସତ। ଏଇବେ ହେଇବେ ହେଇବେ, ମଙ୍କି କ୍ୟାପ୍ ପିନ୍ଧି ପକେଇଲା ବେ। ମଙ୍କି କ୍ୟାପ୍ ପିନ୍ଧୁଛୁ ତୁ? ଏ ଏ ଏ, ଭଲକି ପିନ୍ଧ, ଭଲକି ପିନ୍ଧ, ଭଲକି ପିନ୍ଧ। ଏଇ ତ ହାତ ପର। ଜ୍ୟାକେଟ୍ ପିନ୍ଧତେ ଆର ଭାରି କଷ୍ଟ।
ଡ୍ରେସ୍।
ଡ୍ରେସ୍ ଯେତିକି ଡ୍ରେସ୍ ଜ୍ୟାକେଟ୍ ତାର ଭାରି ଟେନସନ୍ ସେସବୁ ଜିନିଷ ନା। ଟୋଟାଲି ପିନ୍ଧୁନି କେନେ ବଦାସ, କେନେ କେନେ ବଦାସ, କେନେ କୁହ ମତେ। ବାସ୍, ତ ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଆମେ ବାହାରି ପଡ଼ିଲେ। ଆମ କଟି ଛୁଆ ପୁରା କାର୍ଟୁନ ଭଳିଆ ଦେଖା ହେଉଛି। ସିଏ ଗୋଟେ ମଙ୍କି ବାଲା, ମାନେ ଏଇଟା କ'ଣ ଡୋରେମନ୍ ଟାଇପ୍ର ଗୋଟେ ପିନ୍ଧି ପକେଇଛି ନା। ଏ ଠେକୁଆ ହେଇଛି ବେ, କଟମାଟା ବେ ଠେକୁଆ ହେଇଯାଇଛି ବେ। ଆଚ୍ଛା, ମୋ ସାଙ୍ଗରେ ଯିବୁ ତୁ? ତୁ ମୋ ସାଙ୍ଗରେ ଯିବୁ? କହିଦେ, କହିଦେ, ହାଇ କହିଦେ। କହ ମୋ ବାବା ସାଙ୍ଗରେ ଯିମି, କହ ମୋ ବାବା ସାଙ୍ଗରେ ଯିମି। ବୁଲୁ କତେ ବେ କୋତଲୁସ୍ଟା ବେ, ବେ କୋତଲୁସ୍ଟା ବେ। ତ ମୁହଁରେ ସେଟା ଗଲି ଯାଇଛି। ଦେଖି ଦେଖି ଦେଖି, ସିଧା କରିଦେ। ଚલો ଯିବା। ଏ ବାହାରେ ଅଛି ଏବେ ଗାଡ଼ି, ଗାଡ଼ି ଧରିବା, ଯିବା। କିନ୍ତୁ ଏ ଗାଡ଼ି ବିଷୟରେ ଗୋଟେ ହିଷ୍ଟ୍ରି ଅଛି, ମୁଁ ଆପଣମାନଙ୍କୁ କହିବି, ମାନେ ଭିଡ଼ିଓରେ ମୁଁ କହିବି, ଜଣେଇବି। ଭିଡ଼ିଓଟା କଣ୍ଟିନ୍ୟୁ କରୁଥାନ୍ତୁ। ଏ ଗାଡ଼ିର ବହୁତ ବଡ଼ ଗୋଟେ ହିଷ୍ଟ୍ରି ରହିଛି। TVS କମ୍ପାନୀର ଯେଉଁମାନେ ସ୍କୁଟି ଆଣୁଛନ୍ତି କିମ୍ବା ଗାଡ଼ି ଆଣୁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ମୁଁ ଦେବି, ଗୋଟେ ବେଡ୍ ନ୍ୟୁଜ୍ ଦେବି। ବେଡ୍ ନ୍ୟୁଜ୍ ମାନେ କ'ଣ? ସତର୍କବାଣୀ ଦେବି। ଯେଉଁମାନେ ମାନିବେ ବହୁତ ଆଗକୁ ଯିବେ, ଆଉ ଯେଉଁମାନେ ନ ମାନିବେ ଭାଇ ପସ୍ତେଇବେ। ସତ କଥା ଏଇଟା କହିଦେଉଛି। କେବଳ କହିବାକୁ ଗଲେ ଅଲ୍ ଓଭର ଓଡ଼ିଶାରେ ଯେତିକି ଇଭି ଚାଲିଛି, ଅଲ୍ ଇଣ୍ଡିଆରେ ଯେତିକି ଇଭି ଚାଲିଛି, ମୁଁ କୌଣସି ସେପାରେଟ୍ କମ୍ପାନୀ ନାଁ ନେଉନାହିଁ। କେବଳ ଇଲେକ୍ଟ୍ରିକ୍ ଗାଡ଼ି ଯେଉଁଗୁଡ଼ା ରହିଛି, ସେ କାର୍ ହଉ କିମ୍ବା ବାଇକ୍ ହଉ କିମ୍ବା ସ୍କୁଟି ହଉ, ସବୁ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ମୁଁ ଯେଉଁଟା ଫିଲ୍ କରିଛି, ମୋର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବାକୁ ଯିବି। ତ ସେଇଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ କ'ଣ ରିଭ୍ୟୁ ମୁଁ ଦେଉଛି। ତ ସାଙ୍ଗମାନେ, ଛୁଆକୁ ଡକ୍ଟର ପାଖରେ ଦେଖାଇ ସାରିଲା ପରେ ଆମେ ଆସିକି ଏବେ ପହଞ୍ଚି ଯାଇଛେ ଶ୍ୱଶୁର ଘର ପାଖରେ। ଓକେ, ତ ଶ୍ୱଶୁର ଘର ପାଖରେ ବହୁତ ଟାଇମ୍ରୁ ମୁଁ ଆସିକି ପହଞ୍ଚିଲିଣି। ଖାଇଯାଇକି ଏବେ ବାହାରିବା ଟାଇମ୍ ହେଇଗଲାଣି, ଘରକୁ ଯିବା। କିନ୍ତୁ ଭାଉଜ କହିଲେ ଯେ ଛାତ ଉପରେ ବହୁତ ପ୍ରକାର ଗଛ ଲଗେଇଛନ୍ତି, ଫୁଲ ଗଛ। ତ ଚାଲ ଦେଖିବା କ'ଣ କ'ଣ ଫୁଲ ଗଛ ଲଗେଇଛନ୍ତି, କେତେ ଷ୍ଟାଇଲିଶ ଫୁଲ ଗଛ ସବୁ। ତ ଫାଇନାଲି ଆମେ ଆସିକି ଛାତ ଉପରେ ପହଞ୍ଚିଗଲେ। ଛାତ ଉପରେ ତାଙ୍କର ଗୋଟେ ଏଇଠି ଖତରନାକ ଆଦମୀ ବନ୍ଧା ହେଇକି ଅଛି। ଇଏ ଆକ୍ଚୁଆଲି ଗୋଦାମ ପାଖରୁ ଆସିଛି, କେଉଁଠୁ ଆସିଛି ମୁଁ ବି ଜାଣେନି, ଭାବୁଛି ସେଇଠୁ ଆସିଥିବ ବୋଧେ। ଏଇଠି ଗୋଟେ କ'ଣ ଜିନିଷ ଏଗୁଡ଼ା ସବୁ? ଆରେ ଏଇଗୁଡ଼ା କ'ଣ? ଏଇଗୁଡ଼ା କ'ଣ ସବୁ? ଚାହାପତିର ଅବସ୍ଥା କ'ଣ ହେଇଛି ଦେଖ, ପୁରା ଏକଦମ ଗେରୁଆ କଲର ହେଇଯାଇଛି ପୁରା ଏକଦମ, ବୁଝିପାରିଲେ ନା? ଏଇ ସବୁ ଫୁଲ ଗଛ ଲଗେଇଛନ୍ତି ଭାଉଜ ଆମର ଛାତ ଉପରେ। ଏତିକି ସବୁ ଫୁଲ ଗଛ ହେଇଛି, ଗୋଟା ଫୁଲ ଫୁଟିଲାଣି ସବୁ। ଏଇଗୁଡ଼ା ସବୁ ଦେଖିବା ପାଇଁ ଡାକି ଆଣିଛନ୍ତି। ଚାଲ ଉପର ସାଇଡ଼କୁ ଯିବା, ଉପର ସାଇଡ଼ରେ ଦେଖିବା କ'ଣ ହେଇଛି ସବୁ। ଏଇ ମାଲୋ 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 ମାଲୋ, ଏଇଠି ମେଞ୍ଚେ ଲଗେଇଛନ୍ତି ଫୁଲ ଗଛ। ଦେଖ, ଏଇଠି ସବୁ ମେଞ୍ଚେ ଲଗେଇଛନ୍ତି ଫୁଲ ଗଛ। କିସ ଫୁଲ ଗଛ ଏଟା ଦେଖି? ମନ୍ଦାର।
ଆସିଲାଣି, ଆଇଲାଣି। ଏଟା ଟଗର, ବଡ ବଡ ଟଗର ସବୁ।
ଦେଖିପାରୁଥିବେ, ଯିଏ ଯିଏ ଯାହାର ଫୁଲ ଦରକାର, ଏଇଠି ଆମ ଭାଉଜ ସହିତ କଣ୍ଟାକ୍ଟ କରିବେ। ସିଏ ଆସିକି ସବୁ ଏଇ ଫୁଲ ଗଛ ଲଗେଇଛନ୍ତି, ଦେବେ ସମସ୍ତଙ୍କୁ। ସକାଳୁ ସକାଳୁ ଉଠିକି ପଳେଇ ଆସିବେ ଏଇଠୁ। ଯିଏ ଚୋରି କରିବା ପାଇଁ ଚାହୁଁଛ, ଖାଲି ନଗାଟା ଆଣିକି ଏଇଠୁ ବଢ଼େଇବ, ତଳ ସାଇଡ଼ରୁ ରହିକି ନଗା ବଢ଼େଇକି ସବୁ ନେଇଯିବ ଏଇଠୁ। ଓକେ, ତ ଯେତିକି ସବୁ ଫୁଲ ଗଛ ଏଇଠି ଥିଲା ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି। ଟୋଟାଲ ଏଠି ନଣଦ ଆଉ ଭାଉଜ ସବୁ ସେ ତାର ଆହୁରି କ'ଣ କ'ଣ ଉପାଡ଼ିବା ପାଇଁ ଲାଗିଗଲେ। ଏଠି ସବୁ ପୁଦିନା ପତ୍ର, ସେଠି ଧନିଆ ପତ୍ର, ଏସବୁ ଉପାଡ଼ିକି ଘର ପାଇଁ ନେବା ପାଇଁ ଏଠି ସଂଗ୍ରହ ଚାଲିଛି।
ଓକେ, ସିଏ ତାର ମାନେ ସଂଗ୍ରହ କରନ୍ତୁ। ମେନ୍ କଥା ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ, ମେନ୍ କଥା ଯେଉଁଟା ରହିଯାଇଥିଲା। ଆକ୍ଚୁଆଲି ମକରରେ ଆମେ ଏଇଠି ଛାତ ଉପରେ ଗୁଡ଼ି ଉଡ଼ଉ, ଏଇ ଜାଗା ଉପରେ ଗୁଡ଼ି ଉଡ଼ଉ ହେଲା। ଏଇଠି ଗୋଟେ ନଡ଼ିଆ ଗଛ ଥିଲା, ସିଏ ଭାରି ଡିଷ୍ଟର୍ବ କରୁଥିଲା, କାହିଁକିନା ଏପଟର ପୂର୍ବ ଦିଗ ହେଉଛି ଏପଟେ, ପଶ୍ଚିମ ଦିଗଟା ହେଉଛି ଏପଟକୁ। ତ ଯେତେବେଳେ ଆମେ ଗୁଡ଼ିଟା ଉଡ଼ଉ, ସବୁବେଳେ ସେଇପଟକୁ ଗୁଡ଼ିଟା ଯାଏ। ତ ଏବେ କ'ଣ ହେଇଛି ଘଟଣା, ନଡ଼ିଆ ଗଛଟା ଯେହେତୁ ଏଇଠି କଟିଯାଇଛି, ଆଉ ଗୁଡ଼ି ଉଡ଼ିବାରେ କିଛି ପ୍ରୋବ୍ଲେମ୍ ହେବନି, ଟୋଟାଲି ପତ୍ର ଆଉ ବାଜିବନି, ବିନ୍ଦାସ ଗୁଡ଼ି ଉଡ଼ିବ। ତ ଛାଡ଼, ମକର ଟାଇମ୍ ଆସୁ, ଦେଖିବା କେମିତି କ'ଣ ଗୁଡ଼ି ଉଡ଼ୁଛି କ'ଣ ନାହିଁ, ସବୁ କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ହଁ, ଏଇ ଡ୍ରମ୍ଟା ତ କାଟିକି ବସି ଲଗେଇଦେବ।
ଏଇଟାରେ ପଦ୍ମଟା ଲଗେଇଦେବା।
ହଁ, ଏଇଟାରେ ପଦ୍ମ ଲଗେଇଦେବ, ଏଇଟାରେ ବଢ଼ିଆ ହେବ, ପୁରା ପାଣି ଫୁଲ୍ କରିଦେବ।
ପାଣି ଭର୍ତ୍ତି ହେଇଯିବ। ଦେଖି ସାରେ ରୁହ।
ଏଇଟା ମସ୍ତ ହେଇଛି। ବାସ୍, ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଘରକୁ ଯିବା ପାଇଁ ବାହାରି ପଡ଼ିଲେ। ଟାଇମ୍ ଆସିକି 4ଟା ଉପରେ ହେଲାଣି, କାହିଁକିନା ଆମେ ଆସିଥିଲେ ସକାଳୁ ଓଳି ଆସିଥିଲେ ଏଠି ଡକ୍ଟର ପାଖରୁ। ଡକ୍ଟର ଦେଖେଇ ସାରିଲା ବେଳକୁ 1:30 ବାଜିଗଲା। ଭାଇ ଫୋନ୍ ମାରିକି ଡାକିଲେ, ତ ସେଥିପାଇଁ ଆମେ ପଳେଇ ଆସିଲେ ଏଠି ଖିଆପିଆ କରି ଟିକେ ରେଷ୍ଟ ନେଇକି ଏବେ ଘରକୁ ଯିବା ପାଇଁ ଆମେ ବାହାରି ପଡ଼ିଲେ। ଓକେ, ତ ଚାଲ। ଆମ କଟି ଛୁଆ ଶୋଇଯାଇଛି, ଶୋଇଯାଇଛି ନା ସେ? ଏ କତ ମାନେ ଶୋଇଯାଇଛୁ, ଶୋଇଯାଇଛୁ, ଇଏ କିଏ ବେ? ଓକେ, ତ ଚାଲ ଘର ପାଖରେ ପହଞ୍ଚି କଥାବାର୍ତ୍ତା କରିବା। ତ ରାସ୍ତାରେ ଆମେ ଗଲାବେଳେ କିଛି ମାର୍କେଟିଂ ବାକି ରହିଯାଇଥିଲା। ଝିଲି ତାର ଏଠି ମାର୍କେଟିଂ କରୁଛି, ଗ୍ରୋସରୀ ମାର୍କେଟିଂ ସେ ତାର କରିବ। ତମେ ତ ମାର୍କେଟିଂ କରୁଥାଅ ସେଠି, ହେଲା? ବାକି ମୁଁ ଚାଲିଲି, କିଛି ମେଡ଼ିସିନ ନେବାର ଥିଲା ମୋର, ମୁଁ ଟିକେ ମେଡ଼ିସିନ ନେଇ ନିଏ। ବାସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ମେଡ଼ିସିନ ଦୋକାନ। ଏଠି ଟିକେ ମେଡ଼ିସିନ ନେଇ ନେବା, ତାପରେ ଯିବା। ଓକେ, ବାସ୍, ମୋର ଟିକେ ମେଡ଼ିସିନ ନେବାର ଥିଲା, ମୋର ମେଡ଼ିସିନଟା ମୁଁ ନେଇନେଲି। ଏବେ ଚାଲ ସେଠି ଗ୍ରୋସରୀ କ'ଣ ମାର୍କେଟିଂ ହେଇଛି ସବୁ ସେଠି ଦେଖିବା। ଝିଲି ତାର ମାର୍କେଟିଂ କରୁଛି ସେଠି, ପେମେଣ୍ଟଟା ମୋର କରିବାର ଅଛି, ତ ସେଥିପାଇଁ ଚାଲ ସେଠି ମୁଁ ପେମେଣ୍ଟଟା କରିଦିଏ। ଛୁଆ ପାଇଁ କ'ଣ ଚୁଡ଼ା ଫୁଡ଼ା ନେବାର ଥିଲା, ନେଲ ନା? ତ ଭାଇ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଘର ପାଖରେ। ଓକେ, ଦେଖିବା ଘରେ ସବୁ ଗଲେ କୁଆଡ଼େ। ଆରେ ୟାର, ଗେଟ୍ରେ ମାନେ ଗ୍ରିଲ୍ରେ ତାଲା ପଡ଼ୁଛି। ଓକେ, ତ ମୋ ମାଆକୁ ଡାକେ, ସେ ଗ୍ରିଲ୍ଟା ଖୋଲିଦେଉ, ତାପରେ ଭିତରକୁ ଯିବା। ଆଉ ସେ ଉଠି ପଡ଼ିଛି ନା, ଶୋଇଥିଲା ଯେ। ବେଇ, ତୁ ଉଠି ପଡ଼ିଲୁ? ଶୋଇଥିଲୁ ଯେ ଉଠି ପଡ଼ୁଛୁ, ଏଣ୍ଡୁଆରେ କ'ଣ ନେଉଛୁ ଦେଖି, ହଁ ନା?
One day later.
ଏ ଭାରି ବଦମାସ ହଉଛୁ, ଭୋର 5ଟାରୁ ଉଠି ପଡୁଛୁ ହେଲା, ଭୋର 4ଟା 5ଟା ବେଳକୁ ଉଠି ପଡୁଛୁ, ମୋ ମାନେ ନିଦ ହାରାମ କରିଦଉଛୁ, ମାନେ ନିଦଟାକୁ ପୁରା ଏକଦମ ଅବସ୍ଥା ଖରାପ କରିଦଉଛୁ। ସକାଳୁ ଉଠୁଛୁ, ମୋ ଉପରେ କୁଦୁଛୁ ପଡ଼ିକି, ତୁ କୁଦୁଛୁ ମୋ ଉପରେ। କତେ ମାତା, କତେ ମାତା କହ ହାଇ, ତାଇ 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 ତାଇ, ଏ ତାଇ ତାଇ କରିଦେ ଟିକେ, ତାଇ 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 କରିଦେ ଟିକେ, ତାଇ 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 ତାଇ। ବହୁତ ଖତରି ଅଛି ନା, ବହୁତ ଖତରି ଅଛୁ ନା କୋଟଲି। ଚୁପ୍। ତ ଚାଲ ଆଗକୁ ବଢ଼ିବା, ଆଗକୁ କ'ଣ ହେଉଛି ସବୁ ଦେଖିବା। ତ ସାଙ୍ଗମାନେ, ଆକ୍ଚୁଆଲି କଥାଟା ମୁଁ କହିଦେଉଛି, ଆମେ ଆକ୍ଚୁଆଲି ମନ୍ଦିର ଯାଉଛେ। ଓକେ, ତ ମନ୍ଦିରରୁ ଫେରେ ତାପରେ ମୁଁ ଆସିକି ଆପଣମାନଙ୍କୁ ଏଠି ଭିଡ଼ିଓ କରିକି ସବୁ କିଛି ଯାହା ବି ହେବ ଦେଖେଇବି। ତ ଏବେ ମୁଁ ଆଉ କ୍ୟାମେରା ନେଉନାହିଁ ସେଠିକି, ମୁଁ ଫେରେ ତାପରେ କଥା ହେବା। ଓକେ।
One hour later.
ଚାଲ, ଆମ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଏବେ ଦେଖିବା ଆମ ପୁଟଲି ମାନେ ଆମ କଟି ଛୁଆ କ'ଣ କରୁଛି। ଏ ବେ କିଛ କରୁଛି ବେ କତ ମାତା, ବେ କିଛ କଲୁଚୁ ବେ, ଖେଲୁ ଖେଲୁ କଲୁଚୁ। ହଁ, କତ ମାତା କହ ହାଏ, କହ ହାଏ କହିଦେ, ହାଏ ତାଇ ତାଇ କରିଦେ, ତାଇ ତାଇ କରିଦେ, କହ ତାଇ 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 ତାଇ। ହେ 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 ହେ, କତ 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 ହେଇଯାଉଛି ଅଛି କଥା। ଆଚ୍ଛା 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 ଆଚ୍ଛା, ଓହୋ, ଏ ଏ ତା ଦେହ ଟିକେ ଭଲ ହେଇଛି ଏବେ, ବହୁତ ଖରାପ ହେଇଯାଇଥିଲା, କଫ ଫଫ ଜାମ୍ ହେଇକି ପୁରା ଅବସ୍ଥା ସିରିୟସ୍ ହେଇଯାଇଥିଲା। ଜଷ୍ଟ ଖାଲି ଟିକେ ଏବେ ଭଲ ହେଇଛି, କିନ୍ତୁ କଫ ଛାଡ଼ିକି ଯାଇନି, ଖେଁର ଖେଁର ହେଉଛି, କାଶୁଛି ବହୁତ ଟାଇମ୍ରେ ନା ଗତମାତା କଣ୍ଟିନ୍ୟୁ ପୁରା ଏକଦମ ମାନେ 3 ଦିନ ହେଲା ପୁରା ବିଛଣାରେ ଟୋଟାଲି ଶୋଇ ରହିଛି, କାନ୍ଦୁଥିଲା ସବୁବେଳେ ନା। ସେ ଦେଖୁଛି ମୁଁ କ'ଣ କହୁଛି, ମୋ ମୁହଁଟାକୁ ସେ ଭଲିକି ଦେଖୁଛି। ଏ କିଛି ଏବେ କିନ୍ତୁ ହସୁ ନାହିଁ, ଏତେ ପର୍ଯ୍ୟନ୍ତ ହସି ନାହିଁ, ତା କଷ୍ଟ ହେଉଛି ଦେହ ଭିତରେ, ଆଉ କ'ଣ କରିବ। ଯାଅ ଖେଲି ପକାଅ, ଖେଲୁ ଖେଲୁ କରି ପକାଅ, ଯାଅ। କିଛ କହୁଛୁ, ଗାଡ଼ିରେ ବସିବୁ ଟିକେ। ଚାଲ ତା ଗାଡ଼ି ଟିକେ ଆଣିବା, ତାକୁ ଟିକେ ଗାଡ଼ିରେ ବସେଇବା। ଏଇଠି ତା ଗାଡ଼ି ରହିଛି, ଏଇଟା ହେଉଛି ତା ଗାଡ଼ି। କତ ମାତା ଆସିଗଲା ତୋ ଗାଡ଼ି, ଏଇଥର ବସିବା ବେ। କିଏ ବସିବ ବେ ତୋ ଗାଡ଼ିର, କିଏ ବସିବ ବେ ମାତା? କତ ମାତା ଆଛ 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 ଆଛ, ଗାଡ଼ିରେ ବସିବା, ଆଛ ଆଛ ଆଛ, ମୁଁ ଗାଡ଼ି ବସିବା। ଏ ବେ କିଏ ବସିଛି ବେ ଗାଡ଼ିର? ବେ ଗାଡ଼ିର କିଏ ବସିଛି ବେ? କତ ମାତା କିଏ ବସିଛି ଗାଡ଼ିର? ଭୁଁ ଯିବା, ଭୁଁ ଯିବା।
ଚାଲ ଭୁଁ ଯିବା, ଚାଲ ଭୁଁ ଭୁଁ, ଚାଲ ଯିବା ଟିକେ ବୁଲୁ କରିବା, ଚାଲ ପଲେଇବା ସେପଟକୁ ଯିବା ବୋଲତେ, ଚାଲ ସେପଟକୁ ଯିବା ବୋଲତେ। ଭୁଁ କଥା ମାତା ଭୁଁ, କଥା ମାତା ଭୁଁ ବେ, ଚାଲ ଭୁଁ ଚାଲ। ସେଠି ମାଉଁ ଆସିଯିବେ, ସେଠି ମାଉଁ ଆସିଯିବେ, ଦେଖିଛୁ ତ? ଏଇ ମାଉଁ ସେଠି ଆସିଯିବେ। ଚାଲ ମାଉଁକୁ ଢିସ୍ କରିଦେବା। ଏଇଠି ଓହ୍ଲେଇବା, ଏଇଠି ଓହ୍ଲେଇବା। ୟଲି ୟଦୁ ପଲେଇଲା ମାଉ, ପଲେଇଲା ବି। ଦେଖ ତ ମା କିସ କରୁଛୁ, ଦେଖ ଦେଖି କିଛ କରୁଛୁ, କ କିଛ କରୁଛୁ, କ କିଛ କରୁଛୁ, କ ମୁଁ ଗାଡ଼ି ଚଢ଼ିକି ଆସିଛି, କ ମୁଁ ଗାଡ଼ି ଚଢ଼ିକି ଆସିଛି।